ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ, ଯାହାକି ଆମର ପ୍ରଥମାଷ୍ଟମୀ ଭାବରେ ପାଳନ କରାଯାଏ ଏବଂ ତାକୁ ମଧ୍ୟ ପଢ଼ୁଆଷ୍ଟମୀ କୁହାଯାଏ। ତାର ମଧ୍ୟ ଅନ୍ୟ ନାମ ମଧ୍ୟ ରହିଛି, ତାକୁ ସୌଭାଗିନୀ ଅଷ୍ଟମୀ ମଧ୍ୟ କୁହାଯାଏ, କାଳଭୈରବ ଅଷ୍ଟମୀ ମଧ୍ୟ କୁହାଯାଏ। ଏଇଭଳି ତାର ଅନେକ ନାମକରଣ ମଧ୍ୟ କରାଯାଇଛି। ଆମର ଜଗନ୍ନାଥ ମଧ୍ୟ ପଢ଼ୁଆ ହୁଅନ୍ତି, ବଳଭଦ୍ର, ସୁଭଦ୍ରା ତାଙ୍କର ମାମୁଁ, ଯେ ତାଙ୍କର ମାମୁଁ ଘର ଯେ ମାଧବ ମନ୍ଦିରରୁ ପଢ଼ୁଆ ଭାର ଆସେ। ଆମର ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ସେ ମଧ୍ୟ ପଢ଼ୁଆ ହୁଅନ୍ତି। ଏଇଭଳି ପଢ଼ୁଆଷ୍ଟମୀର ଅନେକ ମାନେ ମହତ୍ତ୍ୱ ରହିଛି ଏବଂ ତାକୁ କାହିଁକି ଯେଉଁ ଆମର ସୌଭାଗିନୀ ଅଷ୍ଟମୀ କୁହାଯାଏ, ପାପନାଶିନୀ ଅଷ୍ଟମୀ ମଧ୍ୟ ତାକୁ କୁହାଯାଏ। ଏଇଭଳି ଯେଉଁ ନାମ କାଳଭୈରବ ଅଷ୍ଟମୀ, ଏଇସବୁ କାହିଁକି ନାମକରଣ କରାଯାଏ ସେ ବିଷୟରେ ମଧ୍ୟ ଆମେ ଜାଣିବା ଯେ ଆମର ଯଦି ଦେଖିବା ଓଡ଼ିଆ ପର୍ବମାନଙ୍କ ମଧ୍ୟରେ ଆମର ନିଜସ୍ୱ ପର୍ବ ହେଉଛି ଆମର ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବ। ଭାରତର ଅନ୍ୟ କୌଣସି ଯେଉଁ ରାଜ୍ୟରେ ଏଇ ପର୍ବ ପାଳନ କିନ୍ତୁ କରାଯାଉ ନାହିଁ। ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବ କେବଳ ଓଡ଼ିଶାର ନିଜସ୍ୱ ପର୍ବ। ଅନ୍ୟ ରାଜ୍ୟରେ ଏହି ପର୍ବ ପାଳନ କରାଉଥିବାର ତାର ନଜିର ଆଦୌ ନାହିଁ। କେଉଁଠି କେଉଁ ସ୍ଥାନରେ କାଁ ଭାଁ ଯଦି ହେଉଥିବ, କିନ୍ତୁ ପ୍ରାୟ ଦେଖାଯାଏ ନାହିଁ। ପ୍ରଥମାଷ୍ଟମୀ ଓଡ଼ିଶାର ନିଜସ୍ୱ ପର୍ବ। ଏଥିରେ ଓଡ଼ିଆମାନଙ୍କର ନିଜସ୍ୱ ସ୍ୱତନ୍ତ୍ରତା ରହିଛି। ମାସ ଚକ୍ରରେ ଯେଭଳି ଭାବରେ ମାର୍ଗଶିର ମାସ ଶ୍ରେଷ୍ଠ ହେଉଥିବାରୁ ଏହି ମାସର ମାହାତ୍ମ୍ୟ ଆମର ପୁରାଣ ଏବଂ ଧର୍ମଶାସ୍ତ୍ରମାନଙ୍କରେ ତାହା ମଧ୍ୟ ବର୍ଣ୍ଣିତ ରହିଛି। ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମାସମାନଙ୍କ ମଧ୍ୟରେ ମୋର ବିଭୂତି ହେଉଛି ମାର୍ଗଶିର ମାସ। ତେଣୁ ଆମର ଯେଉଁ ପ୍ରଥମାଷ୍ଟମୀ ଓଡ଼ିଆମାନଙ୍କର ଏକ ସୁପରିଚିତ ଏବଂ ପାରମ୍ପରିକ ପର୍ବ। ଓଡ଼ିଆ ପାଞ୍ଜି ଅନୁସାରେ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବ ପାଳିତ ହୋଇଥାଏ ଏବଂ ଯାହାକୁ କି ପ୍ରଥମାଷ୍ଟମୀ ଏବଂ ଲୋକମୁଖରେ ତାକୁ ମଧ୍ୟ କୁହାଯାଏ ଯେ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ ଏବଂ ପ୍ରଥମର ଯେଉଁ ଅପଭ୍ରଂଶ ମଧ୍ୟ ପଢ଼ୁଆ ମଧ୍ୟ କୁହାଯାଏ ଏହାକୁ। ତେଣୁ ପରିବାରରେ ଜ୍ୟେଷ୍ଠଙ୍କୁ ସମ୍ମାନ, ତାଙ୍କୁ ଦାୟିତ୍ୱବୋଧ ଏବଂ ଆୟୁ ବୃଦ୍ଧିର କାମନା ସହ ମାମୁଁ ଘର ସହିତ ସମ୍ପର୍କକୁ ନିବିଡ଼ ଏବଂ ଦୃଢ଼ୀଭୂତ କରାଇବା ଏଇ ଯେଉଁ ପର୍ବର ହେଉଛି ମୁଖ୍ୟ ବୈଶିଷ୍ଟ୍ୟ। ସାଧାରଣତଃ ଏହି ପର୍ବରେ ଘରର ପ୍ରଥମ ସନ୍ତାନଙ୍କୁ ବିଶେଷ ସମ୍ମାନ ଦିଆଯାଇଥାଏ ଏବଂ ବଂଶାନୁକ୍ରମେ ପରିବାରରେ ଯେଉଁମାନେ ଜ୍ୟେଷ୍ଠ, ପିଢ଼ି ପରେ ପିଢ଼ି ତାଙ୍କରି ଉପରେ ଆମର ଘର ପରିବାରର ଦାୟିତ୍ୱ ନ୍ୟସ୍ତ ରହିଥାଏ। ତେଣୁ ଅଧିକ ଦାୟିତ୍ୱ ସମ୍ପନ୍ନ ହୋଇ କର୍ତ୍ତବ୍ୟପରାୟଣ ସମ୍ପର୍କରେ ସଚେତନତା ସହ ପରିବାରର ସମସ୍ତଙ୍କୁ ସାଥିରେ ନେଇ ସେ ତାଙ୍କର ଯେଉଁ ଚାଲିବାକୁ ତାର ମହାନତା ସମ୍ପର୍କରେ ଶୈଶବ ଦିନରୁ ହିଁ ତାଙ୍କୁ ଶିକ୍ଷା ତାଙ୍କୁ ମିଳିଥାଏ। ଏବଂ ତାପରେ ଏଇ ଯେଉଁ ପ୍ରଥମରୁ ହିଁ ଏଇ ଯେଉଁ ବଡ଼ ପୁଅ, ବଡ଼ ଝିଅ ବା ତାଙ୍କର ଯେଉଁ ଭଣଜା ଭାଣିଜୀଙ୍କ ମନରେ ଉଦ୍ଦୀପନା ଏବଂ ଆଗ୍ରହ ସୃଷ୍ଟି ହୋଇଥାଏ ଏଇ ଯେଉଁ ପ୍ରଥମାଷ୍ଟମୀ କରିବା ଦ୍ୱାରା। କାରଣ ଜଣେ ଯେଉଁ ଦାୟିତ୍ୱ, ଯିଏ ବଡ଼ ହୁଏ, ଝିଅ ହେଉ କି ପୁଅ, ତା ଉପରେ ସଂସାରର ଦାୟିତ୍ୱ ହୁଏ। ସାନମାନଙ୍କୁ ତାଙ୍କର ଯେଉଁ ଦାୟିତ୍ୱ ନେବା, ତାଙ୍କୁ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ସେ ନିଜର ବୟସ, ଗୋଟେ ଝିଅଟେ ତାର ନିଜର ବୟସ ଯେତେବେଳେ ଗଡ଼ି ଯାଉଛି ସେ ଜାଣିପାରୁନାହିଁ ଏବଂ ଯେତେବେଳେ ନିଜକୁ ଆବିଷ୍କାର କରୁଛି ସେତେବେଳେ ତାଙ୍କର ବିବାହ ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ଏଇଭଳି ମଧ୍ୟ ଅନେକ ପରିବାରରେ ଦେଖାଯାଏ ଯେ ଜ୍ୟେଷ୍ଠମାନଙ୍କର ତାଙ୍କର ଯେଉଁ କର୍ତ୍ତବ୍ୟ କିଭଳି ଭାବରେ ସାନମାନଙ୍କ ପ୍ରତି ସେ କରନ୍ତି। ତେଣୁ ଏଇ ପର୍ବ କ'ଣ କରାଯାଏ ନା ଜ୍ୟେଷ୍ଠମାନଙ୍କର ଏଇ ପର୍ବ ଜ୍ୟେଷ୍ଠମାନଙ୍କର ଆୟୁ ବୃଦ୍ଧି ପାଇଁ କରାଯାଉଥିବାରୁ ଭଣଜା ଭାଣିଜୀ ଏବଂ ଘରର ଯେଉଁ ବଡ଼ ପୁଅ ଝିଅ ସେମାନେ ପଢ଼ୁଆ ହେବାର ପରମ୍ପରା ଏହି ପର୍ବର ମୁଖ୍ୟ ଆକର୍ଷଣ। ଜ୍ୟେଷ୍ଠ ସନ୍ତାନଗଣ ପିଣ୍ଡଦାନର ଅଧିକାରୀ, ପରିବାରର ପ୍ରତିପୋଷଣ ଏବଂ ପିତାମାତାଙ୍କର ସେ ହେଉଛନ୍ତି ହିତକାରୀ ଭାବରେ ସେ ହେଉଛନ୍ତି ବିବେଚିତ। ତେଣୁ ଏଇ ଦିନ କ'ଣ ହୁଏ ନା ଆମର ପ୍ରତ୍ୟୁଷରୁ ଜ୍ୟେଷ୍ଠ ପିଲାମାନଙ୍କୁ ବା ଜ୍ୟେଷ୍ଠ ସନ୍ତାନକୁ ତାଙ୍କୁ ହଳଦୀ ପାଣିରେ ଗାଧୋଇ ଏକ ନୂଆ ବସ୍ତ୍ର ପରିଧାନ କରାଇବା ପରେ ଅଗଣାରେ ଥିବା ତୁଳସୀ ଚଉରା ନିକଟରେ ପୂଜା କରାଯାଏ। ଏବଂ ଅନେକ ମଧ୍ୟ ଛୋଟ ପିଲାମାନଙ୍କୁ ପ୍ରଥମ ଯେଉଁ ପ୍ରଥମ ପିଲା, ପଢ଼ୁଆ ପିଲା, ତାଙ୍କୁ ସୂର୍ଯ୍ୟ ସ୍ନାନ କରନ୍ତି। କଅଁଳିଆ ସୂର୍ଯ୍ୟ କିରଣରେ ତାକୁ ସୂର୍ଯ୍ୟ ସ୍ନାନ କରନ୍ତି। ତାପରେ ହଳଦୀ ପାଣିରେ ତାଙ୍କୁ ଯେଉଁ ସ୍ନାନ କରାଯାଏ ଏବଂ ତାପରେ ଅଗଣାରେ ଥିବା ତୁଳସୀ ଚଉରା ନିକଟରେ ତାଙ୍କୁ ପୂଜା କରାଯାଏ ଏବଂ ହଳଦୀ ପାଣିରେ ଯେଉଁ ଗାଧୋଇବା, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକର ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏହାପରେ ମାମୁଁ ଘରୁ ଆସିଥିବା ଯେଉଁ ନୂଆ ପୋଷାକ ପରିଧାନ କରି ମୁଣ୍ଡରେ ଚନ୍ଦନ ଟିପା ଲଗାଇ ପରିବାରର ଯେଉଁ ମା ଜେଜେମାଙ୍କ ଦ୍ୱାରା ତାଙ୍କର ବନ୍ଦାପନା କରାଯାଇଥାଏ ବା ପରିବାରର କୌଣସି ବୟୋଜ୍ୟେଷ୍ଠ ଯେଉଁ ସଧବା ମହିଳା ସେ ତାଙ୍କର ପୂଜା କରନ୍ତି। ଏହି ପର୍ବର ଅନ୍ୟ ଏକ ବୈଶିଷ୍ଟ୍ୟ ସ୍ୱରୂପ କେବଳ ମାମୁଁ ଘରୁ ଆସିଥିବା ପୋଷାକ ପରିଧାନ କରି ଏ ଯେଉଁ ଜ୍ୟେଷ୍ଠମାନେ ସେମାନେ ହିଁ ପଢ଼ୁଆ ହୋଇଥାନ୍ତି। ଏବଂ ପୌରାଣିକ କଥା ଅନୁସାରେ ଏଇ ଦିନ ମା ଦେବକୀଙ୍କର ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ସେ ରହିଥିଲେ। ଏଇ ଦିନ ହିଁ ସେ ପ୍ରବେଶ କରିଥିଲେ ଦେବକୀଙ୍କ ଗର୍ଭରେ ଏବଂ ତାପରେ ଏଇଭଳି 9 ମାସ ରହିବା ପରେ 10 ମାସ ଅତିକ୍ରାନ୍ତ ହେଲା। ଯେତେବେଳେ 10 ମାସ 10 ଦିନ ପରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆ ଜାତିର ପ୍ରାଣ। ଜଗନ୍ନାଥଙ୍କ ପାଇଁ ଏହି ପର୍ବ ପାଳନ ହେଉଥିବା ବେଳେ ଏହି ଦିନ ମନ୍ଦିରମାନଙ୍କରେ ବଡ଼ ଭାଇ ବଳଭଦ୍ରଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇ ହଳଦୀ ପତ୍ରରେ ପ୍ରସ୍ତୁତ ସୁସ୍ୱାଦୁ ଏଣ୍ଡୁରି ପିଠା ଭୋଗ ଲାଗି କରାଯାଇଥାଏ। ହଳଦୀ ପତ୍ରରେ ତିଆରି ଯେଉଁ ଏଣ୍ଡୁରି ପିଠା ଏ ପ୍ରଥମାଷ୍ଟମୀର ହେଉଛି ପ୍ରଧାନ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହୃତ ହୁଏ ନାହିଁ। ଆମର ଯେଉଁ ସଂସ୍କୃତିରେ ହଳଦୀ ଏକ ଦିବ୍ୟ ଏବଂ ଯେଉଁ ଶୁଭଦ୍ରବ୍ୟ।
ଆମ ତାକୁ ହରିଦ୍ରା ମଧ୍ୟ, ଆମର ସଂସ୍କୃତରେ ହରିଦ୍ରା କୁହାଯାଏ। ଆମର ଓଡ଼ିଆ ଘରର ଯେକୌଣସି ଶୁଭ କାର୍ଯ୍ୟରେ ଗୋଟା ହଳଦୀ ଖଣ୍ଡିଏ କିମ୍ବା ଆମର କଟା ହଳଦୀ ବା କିମ୍ବା ଯେଉଁ କଟା ହଳଦୀ ମାନେ ଗୋଟାଳେ ସେ ତାକୁ କ'ଣ କରାଯାଏ ନା ଗୁଳାଟିଏ ନେଇ ଏ ଯେଉଁ ବନ୍ଦାପନା ଥାଳିରେ ତାକୁ ରଖାଯାଇଥାଏ। ଏପରିକି ଝିଅ ଶାଶୁ ଘରକୁ ଯିବା ସମୟରେ ମାଆ ମାନେ ତାଙ୍କର ପେଡ଼ିରେ ଝିଅର ଶୁଭ ମନାସି ସେ 7 ଖଣ୍ଡି ଏଇ ଯେଉଁ ଗୋଟା ହଳଦୀ ମଧ୍ୟ ପକାଇଥାନ୍ତି ଏବଂ ହଳଦୀ ଗଛର ପୂଜା ମଧ୍ୟ କରାଯାଏ। ଆମର ଯେତେବେଳେ ନବପତ୍ରିକା ଦୁର୍ଗାଙ୍କର କରାଯାଏ, ସେ ହଳଦୀ ଗଛକୁ ମଧ୍ୟ ଦେବୀଙ୍କର ସ୍ୱରୂପରେ ତାକୁ ହରିଦ୍ରା ଦେବୀ ଭାବରେ ତାଙ୍କର ପୂଜା କରାଯାଏ। ପ୍ରଥମାଷ୍ଟମୀରେ ହଳଦୀ ପତ୍ରର ବ୍ୟବହାର ତାତ୍ପର୍ଯ୍ୟପୂର୍ଣ୍ଣ। ଏ ଯେଉଁ ଏଥିରେ ଅନେକ ଔଷଧୀୟ ଗୁଣ ତ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ଠାରୁ ଆରମ୍ଭ କରି ଜୀବାଣୁନାଶକ ଗୁଣ ଏଥିରେ ରହିଛି। ପ୍ରଥମାଷ୍ଟମୀର ଏଇ ଯେଉଁ ଏଣ୍ଡୁରି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ହୁଏ। ଇଏ ହେଉଛି ଆମର ଓଡ଼ିଶାର ଏକ ଅନନ୍ୟ ପରମ୍ପରା। ପ୍ରଥମାଷ୍ଟମୀର ପୂର୍ବଦିନ ଏଣ୍ଡୁରି ପିଠା ପାଇଁ ଅଥାର ହାଣ୍ଡି ପ୍ରସ୍ତୁତ କରାଯାଇଥାଏ। ଅଥାର ହାଣ୍ଡି ମଧ୍ୟରେ ସରୁ ସରୁ ମାନେ କାଠି ଖଞ୍ଜା ହୋଇ ସ୍ୱତନ୍ତ୍ର ଶୈଳୀରେ ଏହା ତିଆରି ହୋଇଥାଏ। ହଳଦୀ ପତ୍ରରେ ବଟା ଯାଇଥିବା ଯେଉଁ ଉଆ ପାଖିଆ, ମାନେ ହଳଦୀ ପତ୍ରରେ ବଟା ଯାଇଥିବା ଯେଉଁ ଉଆ ପାଖିଆ ଚାଉଳ ଏବଂ ବିରି ସହ ଏଇ ପିଠାରେ ନଡ଼ିଆ, ଛେନା ଏବଂ ତାପରେ ଖସା ପୁର ମଧ୍ୟ ଦିଆଯାଇଥାଏ। ଗାଁ ଗହଳିରେ ଏଇ ପିଠା ଅଷ୍ଟମୀ ଦିନରୁ 8 ଦିନ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଥାଏ ଏବଂ ଶେଷ ଦିନ ଯେଉଁ ପିଠା ପ୍ରସ୍ତୁତ ହୋଇଥାଏ ତାକୁ ଅଥାର ଭଙ୍ଗା ପିଠା ବୋଲି ମଧ୍ୟ କୁହାଯାଇଥାଏ। ହଳଦୀ ପତ୍ରରେ ପ୍ରସ୍ତୁତ ଏହି ପିଠାର ଔଷଧୀୟ ଗୁଣ ରହିଛି। ପିଠା ହଳଦୀ ପତ୍ରରେ ତିଆରି ହୋଇଥିବାରୁ ଏହା ଜୀବାଣୁନାଶକ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ଅରୁଆ ଚାଉଳରେ ତିଆରି ଏଇ ଯେଉଁ ଏଣ୍ଡୁରି ପିଠା ମଧ୍ୟରେ ଯଥେଷ୍ଟ ଫରକ ରହିଥାଏ, ମାନେ ରହିଥାଏ। କାରଣ ଏଇ ଯେଉଁ ଅରୁଆ ଚାଉଳ ତିଆରି ପିଠା ସହଜରେ ହଜମ ହୋଇଥାଏ, କିନ୍ତୁ ଉଆପାଖିଆ ଚାଉଳରେ ଶର୍କରା, ଶ୍ୱେତସାର, ପୁଷ୍ଟିସାର ରହିଥିବାରୁ ଏହା ସହଜରେ ହଜମ ହୋଇଥାଏ। ଅରୁଆ ଧାନକୁ ଆମର କୁହାଯାଏ ଗାଁ ଗହଳିରେ ଗୋଟେ ଗାଉଁଲି ଭାଷାରେ ଉଆପାଖିଆ ଚାଉଳ ତାକୁ କହନ୍ତି। ଉଆପାଖିଆ ଚାଉଳ ଯେଉଁ କରା ତାକୁ ସେଇଥିପାଇଁ ଯେଉଁ ତାକୁ ଉଆପାଖିଆ ଚାଉଳ ତାକୁ ସେଇଥିପାଇଁ କୁହାଯାଏ। ଏବଂ ତାପରେ ଏହାର ମାନ ମଧ୍ୟ ଅଧିକ। ଏଣ୍ଡୁରି ପିଠା ତିଆରିରେ ହଳଦୀ ପତ୍ର ବ୍ୟବହାର ହେଉଥିବାରୁ ହଳଦୀ ପତ୍ରର ଚାହିଦା ସବୁଠାରୁ ଅଧିକ। ପ୍ରଥମାଷ୍ଟମୀର ଅନ୍ୟ ଏକ ନାମ ହେଉଛି ସୌଭାଗିନୀ ଅଷ୍ଟମୀ। ଏହି ସମୟରେ କୃଷକ କ୍ଷେତରୁ ପ୍ରଥମ ଧାନ ଅମଳ କରି ଘରକୁ ଆଣିଥାଏ। ଧାନ ହେଉଛି କୃଷକର ଯେଉଁ ସୌଭାଗ୍ୟର ପ୍ରତୀକ। ତେଣୁ ଧାନ ଆଦାୟ ବା ଅମଳକୁ କୃଷକ ଘରେ ଏଇ ଯେଉଁ ସନ୍ତାନର ଯେଉଁ ଜନ୍ମ ହେଲେ ଯେଭଳି ଭାବରେ ଖୁସି ସେମାନେ ମନାନ୍ତି, ତେଣୁ ଆମର ଅମାରକୁ ମାନେ ପ୍ରଥମ ଫସଲର ଧାନ ଆସିଲେ ଯେଭଳି ଭାବରେ ଅନୁଭବ କରନ୍ତି, ଘରେ ଧନ ଧାନ୍ୟର ଭରପୁର ହେଲେ କୃଷକ ସର୍ବଦା ଖୁସିରେ ରହେ। ତେଣୁ ପ୍ରଥମାଷ୍ଟମୀକୁ ସେଇଥିପାଇଁ ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଏ। ତାନ୍ତ୍ରିକମାନଙ୍କ ପାଇଁ ପ୍ରଥମାଷ୍ଟମୀର ଏଇ ଯେଉଁ ରାତ୍ରି ହେଉଛି ତନ୍ତ୍ର ସାଧନର ପ୍ରକୃଷ୍ଟ ସମୟ। ଏହି ଅଷ୍ଟମୀ ଦିନ କାଳ ଭୈରବଙ୍କର ଉପାସନା କଲେ ମନୁଷ୍ୟ ପୂର୍ବ ପାପରୁ ମୁକ୍ତି ହୋଇଥାଏ। ତେଣୁ ପ୍ରଥମାଷ୍ଟମୀକୁ କାଳ ଭୈରବୀ ଅଷ୍ଟମୀ, କାଳ ଭୈରବ ଅଷ୍ଟମୀ, ସେଥିପାଇଁ ତାଙ୍କୁ କାଳ ଭୈରବ ଅଷ୍ଟମୀ ମଧ୍ୟ କୁହାଯାଏ। କାଳ ଭୈରବ ଅଷ୍ଟମୀକୁ କେହି କେହି ପାପନାଶିନୀ ଅଷ୍ଟମୀ ବୋଲି ମଧ୍ୟ କହନ୍ତି। ଏହି ଅଷ୍ଟମୀରେ ଲିଙ୍ଗରାଜ ମହାପ୍ରଭୁ ତାଙ୍କର ମାମୁଁ ଘରୁ ସେ କପାଳ ମଠକୁ ପଢ଼ୁଆ ହେବା ପାଇଁ ସେ ଯାଇଥାନ୍ତି। କାଳ ଭୈରବ ସୃଷ୍ଟି ହୋଇଥିଲେ ଯେତେବେଳେ ସତୀ ସେ ତାଙ୍କର ପିତାଙ୍କର ଯେଉଁ ଯଜ୍ଞରେ, ମାନେ ତାଙ୍କର ଯେଉଁ ବୃହସ୍ପତି ସ୍ତବ ଯଜ୍ଞରେ ସେ ଯେତେବେଳେ ଆତ୍ମାହୁତି ଦେଲେ, ସେତେବେଳେ ଶିବ କ୍ରୋଧାନ୍ୱିତ ହେବାରୁ ତାଙ୍କଠାରୁ କାଳ ଭୈରବଙ୍କର ସୃଷ୍ଟି ହୋଇଥିଲା। ତେଣୁ ତାଙ୍କରି ସନ୍ତୁଷ୍ଟ କରିବା ପାଇଁ ତାଙ୍କରି ପୂଜା କରାଯାଏ। ପରିବାରର ପ୍ରଥମ ସନ୍ତାନକୁ ଶ୍ରଦ୍ଧା ସମ୍ମାନ କରିବା କ୍ଷେତ୍ରରେ ସେମାନଙ୍କ ପ୍ରତି ପରିବାରର ଯେଉଁ ଗୁରୁ ଦାୟିତ୍ୱ ସମ୍ପର୍କରେ ସୂଚିତ କରିବା ମଧ୍ୟ ହେଉଛି ଏହାର ଭାବାର୍ଥ। ପ୍ରଥମାଷ୍ଟମୀର ଯେଉଁ ସକାଳ ପ୍ରଥମ ସୂର୍ଯ୍ୟର ପୁଲକରେ ଜ୍ୟେଷ୍ଠ ସନ୍ତାନକୁ ସ୍ନାନ ଏବଂ ଦେବାଳୟରେ ଠାକୁରଙ୍କର କୃପା ପ୍ରାପ୍ତି ସହ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ନେବାର ଚେତନା ହେଉଛି ଆମର ଓଡ଼ିଆ ପ୍ରଥମାଷ୍ଟମୀର ମୂଳ ଭିତ୍ତି। ପ୍ରଥମାଷ୍ଟମୀ ହେଉଛି ସାମାଜିକ ମୂଲ୍ୟବୋଧ ତଥା କୃଷିଭିତ୍ତିକ ମହାନ ସାଂସ୍କୃତିକ ପରମ୍ପରାର ଏହି ନିଦର୍ଶନ, ଯାହା ଭାରତରେ ଅନ୍ୟତ୍ର ତାହା ବିରଳ। ତେଣୁ ମାର୍ଗଶିର ମାସରେ ଏହି ପର୍ବ ପଡ଼େ। ମାର୍ଗଶିର ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ, ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାର ବିଭୂତି ଯୋଗରେ ବା ଦଶମ ଅଧ୍ୟାୟର ବିଭୂତି ଯୋଗରେ କହିଛନ୍ତି, ମାସାନାଂ ମାର୍ଗଶୀର୍ଷହଂ ଋତୁନାଂ କୁସୁମାକର, ମାନେ ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ମୋର ହେଉଛି ବିଭୂତି ଏବଂ ଋତୁମାନଙ୍କ ମଧ୍ୟରେ ଋତୁରାଜ ବସନ୍ତ ହେଉଛି ମୋର ମାନେ ସବୁଠାରୁ ପ୍ରିୟ ଏବଂ ମୋର ବିଭୂତି। ତେଣୁ ଏଇ ଯେଉଁ ଏଇ ଅବସ୍ଥାରେ ଆମର ଏଣ୍ଡୁରି ପିଠାର ମହକ ମାନେ ଦେଖାଯାଏ। ଆମର ଷଷ୍ଠୀ ଦେବୀଙ୍କର ଏଥିରେ କାହାର ପୂଜା କରାଯାଏ? ପଞ୍ଚ ପଲ୍ଲବ ପଞ୍ଚ ଶସ୍ୟର ଆବଶ୍ୟକତା ହୋଇଥାଏ ଏଇ ଯେଉଁ ପୂଜା କରିବା ପାଇଁ। ତାପରେ ଘଟ ସ୍ଥାପନ କରିବେ, ତୁଳସୀ ଚଉରା ଉପରେ ଯେଉଁ ଘଟ ରଖିବେ, ଘଟରେ ରଖି ଜଳପୂର୍ଣ୍ଣ କରିବେ, ଆମ୍ବ ଡାଳ ଦେବେ ସେଥିରେ, ମାନେ ତାପରେ ତାକୁ ସିନ୍ଦୁର ଚନ୍ଦନରେ ସଜ୍ଜିତ କରି ଷଷ୍ଠୀ ଦେବୀଙ୍କର ମାନେ କୃପାରୁ ସନ୍ତାନର ଶୁଭ କଲ୍ୟାଣ ନିମନ୍ତେ ଷଷ୍ଠୀ ଦେବୀଙ୍କର ମଧ୍ୟ ପୂଜା କରାଯିବ।
ଏଣ୍ଡୁରି ପିଠା ହେଉଛି ଏଇ ଯେଉଁ ପିଠା, ଏଇ ଯେଉଁ ପୂଜାର ମୁଖ୍ୟ ଭୋଗ। ନୂତନ ବସ୍ତ୍ର, ମାନେ ସନ୍ତାନକୁ, ପ୍ରଥମ ସନ୍ତାନକୁ ନୂତନ ବସ୍ତ୍ର ପିନ୍ଧାଇ ତାକୁ ପିଢ଼ା ଉପରେ ବସାଇ, ତାଙ୍କ ସମ୍ମୁଖରେ ଧାନର ଆସ୍ତରଣ ଉପରେ କଳସ ବସାଇ ଜଳପୂର୍ଣ୍ଣ କରି ସେଇ ଯେଉଁ କଳସରେ ଆମ୍ବ ଡାଳ ଦେବା ଏବଂ ଯାହାକି ଏହା ଶ୍ରୀବୃଦ୍ଧିରେ ସହାୟକ ହୋଇଥାଏ। ପଞ୍ଚପଲ୍ଲବ, ପଞ୍ଚଶସ୍ୟ ଏବଂ ତାପରେ କଳସ ପୂଜା ଏବଂ ବରୁଣ ପୂଜା କରାଯାଏ। ତାପରେ ସନ୍ତାନକୁ ବନ୍ଦାପନା କରାଯାଏ ଏବଂ ଷଷ୍ଠୀ ଦେବୀଙ୍କ ପ୍ରଥମାଷ୍ଟମୀ, ଏ ଯେଉଁ ପ୍ରଥମାଷ୍ଟମୀ ଆମର ଲିଙ୍ଗରାଜ, ମୁଁ କହିଲି ଯେ ତାଙ୍କର ଲିଙ୍ଗରାଜ ମହାପ୍ରଭୁ ସେ ତ ପଢ଼ୁଆଷ୍ଟମୀ ଯାଆନ୍ତି। ଏବଂ ପଢ଼ୁଆଷ୍ଟମୀରେ ଆମର ଯଦି ଦେଖିବା, ପ୍ରଥମାଷ୍ଟମୀରେ ଯଦି ପରିବାରର କାହାର ଯଦି ମୃତ୍ୟୁ ହୋଇଗଲା, ସେଇ ପରିବାରରେ ମାନେ ସେଇ ଘରେ ଆଉ ପ୍ରଥମାଷ୍ଟମୀ ପାଳନ ହୁଏ ନାହିଁ। ମାନେ ପୁରୁଷ ପୁରୁଷ ଧରି ସେଠାରେ ଆଉ ଏ ଯେଉଁ ପ୍ରଥମାଷ୍ଟମୀ ପାଳନ ହୁଏ ନାହିଁ ବୋଲି ମଧ୍ୟ ଆମର ରହିଛି। ଏ ଯେଉଁ ଏଇଭଳି ମାନେ ତା'ର ଯେଉଁ ଲୋକ କଥା ରହିଛି। ତେଣୁ ପ୍ରଥମାଷ୍ଟମୀ ପରେ ଯେଉଁ ତା'ର ଯେଉଁ ରାତ୍ରରେ ମଧ୍ୟ ପୂଜା କରାଯାଏ। ନବମୀ ଯଦି ତିଥି ପ୍ରବେଶ କଲା, ତାହେଲେ ସେଦିନ କାଞ୍ଜି ଅଁଳା ପର୍ବ ମଧ୍ୟ ପାଳନ କରାଯାଏ। ତେଣୁ ଏଇଭଳି ଭାବରେ ଆମର ଯେଉଁ ପ୍ରଥମାଷ୍ଟମୀର ଯେଉଁ ମହତ୍ତ୍ୱ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନେ ସତ୍ୟବତୀ ନମୋ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।